ଦର୍ଶକ ବନ୍ଧୁ, ଓଡ଼ିଶାରେ ପାଇବେ ବାୟୋସ୍ପୀ ଟେଷ୍ଟର ସଠିକ୍ ରିପୋର୍ଟ। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ଯେଉଁ ବାୟୋସ୍ପୀ ଟେଷ୍ଟ ପାଇଁ ଆପଣ ଭେଲୋରକୁ ଯିବା ପାଇଁ ପଡ଼ୁଥିଲା, ଭେଲୋର ରିପୋର୍ଟ ଆସୁଥିଲା, ଆପଣ ତାହା ପାଇବେ ରାଜଧାନୀ ଭୁବନେଶ୍ୱରରେ। ଅତ୍ୟାଧୁନିକ ଟେକ୍ନିକ୍ ଏବଂ ସଠିକ୍ ରିପୋର୍ଟ ସହିତ ଆପଣ ପାଇବେ ସମସ୍ତ ଟେଷ୍ଟ। ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଅଛୁ ପୋଲାରିସ୍, ଗୋଟେ ଲାବୋରେଟୋରୀ ଆଜି ଓପନ୍ ହେଇଛି ଏବଂ ଏ ଜାଗାରେ ଆପଣ ପାଇବେ ଅନେକ ଟେଷ୍ଟ ଖୁବ୍ କମ୍ ସମୟ ମଧ୍ୟରେ। ବାୟୋସ୍ପୀ ପାଖରୁ ଆରମ୍ଭ କରି ଅନେକ ଟେଷ୍ଟ, LFT, KFT, CBC, ଅନେକ ଟେଷ୍ଟ ଆପଣ ପାଇବେ। ଏବଂ ସବୁଠୁ ବଡ଼ କଥା ହେଲା ଥାଲେସେମିଆ, ଯେଉଁମାନଙ୍କର ଲୁକେମିଆ ପେସେଣ୍ଟ, ଯେଉଁମାନଙ୍କର ହିମୋଗ୍ଲୋବିନ୍ କମିଯାଉଛି, ସେ ରିପୋର୍ଟ ମଧ୍ୟ ପାଇବେ ଅତି କମ୍ ସମୟରେ। ସଠିକ୍ ରିପୋର୍ଟ, କମ୍ ସମୟ ଏବଂ ଏ ରିପୋର୍ଟ କୋଉଠି ନା କୋଉଠି ଆପଣଙ୍କ ଜୀବନ ବଞ୍ଚେଇ ଦେବ। ବର୍ତ୍ତମାନ ପାଇଁ ଆମେ ଅଛୁ ପୋଲାରିସ୍ ଲାବୋରେଟୋରୀରେ। ଆପଣମାନେ ଦେଖିପାରୁଥିବେ ଅତ୍ୟାଧୁନିକ ଟେକ୍ନିକ୍ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଏକା ସାଙ୍ଗରେ 200 ରିପୋର୍ଟ ଆପଣ ପାଇବେ। ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟା ସମ୍ପୂର୍ଣ୍ଣ ସତ। ରାଜଧାନୀ ଭୁବନେଶ୍ୱରରେ ଏମିତି ଅତ୍ୟାଧୁନିକ ଟେକ୍ନିକ୍, ସଠିକ୍ ରିପୋର୍ଟ, ଗୋଟେ ବଢ଼ିଆ ଏକ୍ସପେରିମେଣ୍ଟ କରିଛନ୍ତି ଲାବୋରେଟୋରୀ ଓନର। ଆମେ କଥା ହେବା ଲାବୋରେଟୋରୀ ଓନର ଯିଏ ଅଛନ୍ତି, କ'ଣ ବିଶେଷତ୍ୱ ରହିଛି ପୋଲାରିସ୍ ଲାବୋରେଟୋରୀରେ ଏବଂ ଆପଣମାନଙ୍କ ପାଇଁ ଏହା ଫଳପ୍ରଦ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଓଡ଼ିଶାରେ ଥାଇ ମଧ୍ୟ ବାୟୋସ୍ପୀ ରିପୋର୍ଟ ବା କ୍ୟାନ୍ସର ରୋଗ ନିରୂପଣ କରିପାରିବେ। ସଠିକ୍ ମେଡିସିନ ନେଇ ଆପଣ ତାକୁ ପ୍ରତିହତ କରିପାରିବେ। ବର୍ତ୍ତମାନ ପାଇଁ ପୋଲାରିସର ବର୍ତ୍ତମାନ ପାଇଁ ଯେଉଁ ମେସିନ୍ର ସାର୍ ଅଛନ୍ତି, ଆମକୁ କହିବେ କ'ଣ ଏ ମେସିନ୍ ଏବଂ ଏ ମେସିନ୍ କେମିତି ଆପଣଙ୍କ ପାଇଁ ବରଦାନ ସଦୃଶ୍ୟ ହେବ, ଆପଣଙ୍କ ପାଇଁ କେମିତି ବ୍ଲେସିଂ ଆଣିବ, ସେ ସଂକ୍ରାନ୍ତରେ ସେ କହିବେ। ସାର୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ବିରଜା ନ୍ୟୁଜ୍କୁ। ସାର୍, କ'ଣ ବିଶେଷ କରି ପୋଲାରିସ୍ ଯେଉଁ ଆଣିଛି ବାୟୋସ୍ପୀ ଟେଷ୍ଟ ଓଡ଼ିଶାରେ, ଏଇଟା କେତେ ସତ୍ୟ ସାର୍?
ହଁ, ଏଇଟା ତ ଆମର ଏଇଠି ଆପଣଙ୍କର ପୋଲାରିସ୍ ଆଣିଛନ୍ତି, ଏଥିରେ ତାଙ୍କର ଟେଷ୍ଟ ହେବ। ଏଠି ବାୟୋପ୍ସି, ଏଠି ମ୍ୟାଡ଼ାମ୍ ମାନେ ଅଛନ୍ତି ପାଥୋଲୋଜିଷ୍ଟ, ସେମାନେ ସେଟା ଚେକ୍ କରିବେ। ଆମର ଏଇ ମେସିନ୍ରେ ଆପଣ କ'ଣ କରିପାରିବେ? ଆଗ ଏଥିରେ ଆପଣଙ୍କର ଯେତେବେଳେ CBC ମେସିନ୍ରେ ଟେଷ୍ଟ ହେବ, ଏଠି ଯଦି ଆପଣଙ୍କର WBC ବଗେରା ହାଇ ଅଛି, ଦେନ୍ ଆମେ ଜାଣିବା କି ଇନଫେକ୍ସନ୍ ବଡ଼ିରେ ଅଛି, ତାପରେ ଆପଣ ଯିବେ ବାୟୋପ୍ସି ପାଇଁ।
କେତେ WBC ରହିଲେ ଜଣେ ଯିବ ବାୟୋସ୍ପି କି?
ଆପଣ ଏଥିରେ WBC 22,000, 30,000, 40,000, 50,000, 200 ଉପରେ ଯାଇ ଲିନିୟରିଟି ରେଞ୍ଜ ୟାର ଅଛି। ଆପଣଙ୍କର 2 ଲକ୍ଷ ଯାଏଁ ଲିନିୟରିଟି ରେଞ୍ଜ ଅଛି WBCର। ତ ଆପଣଙ୍କର ନର୍ମାଲି 30-40 ହଜାର ପରେ ଆମେ ଚେକ୍ କରାଯାଏ କି କ'ଣ ହେଇଥାଏ ବଡ଼ିରେ, କ'ଣ ଇନଫେକ୍ସନ୍ ଅଛି, ତା ପାଇଁ ଚେକ୍ କରାଯାଏ। ଇଏ ମେସିନ୍ ଆପଣଙ୍କର ୱିଥ୍ କମ୍ପ୍ଲିଟ୍ ଅଟୋଲୋଡର, ଏଥିରେ ହ୍ୟୁମାନର ରିକ୍ୱାରମେଣ୍ଟ ହିଁ ନାହିଁ। ଆପଣ ଏଇଠି ଡାଇରେକ୍ଟ ମେସିନ୍ରେ ରଖିଦେଲେ ସାମ୍ପଲ୍, 70 ସାମ୍ପଲ୍ ରଖିଦେଲେ, ସେ ପର୍ ଆୱାର 70 ସାମ୍ପଲ୍ ରିପୋର୍ଟ ଦେବ। ତ ଆପଣଙ୍କର ସେଇଟା ହେଉଛି, ଏଥିରେ ଆପଣଙ୍କୁ ଦେଖେଇ ପାରିବ, ଆପଣଙ୍କର ହିମୋଗ୍ଲୋବିନ୍ ଲୋ ହେଲେ ଆପଣଙ୍କୁ କମେଣ୍ଟସ୍ ଦେବ। ଏଥିରେ ଆପଣଙ୍କର ମେଣ୍ଟଜର ଅଛି, ଏଥିରେ ଆପଣଙ୍କର RDWI ଅଛି, ଯୋଉଟା ଆପଣଙ୍କୁ ହେଲ୍ପ କରିବ ଜାଣିବା ପାଇଁ କି ଏଥିରେ ଥାଲାସେମିଆର ଟ୍ରେଟ୍ ଅଛି କି ନାହିଁ।
ଯଦି ଟେଷ୍ଟରେ ଗୋଟେ ଡକ୍ଟରକୁ ପାଇଯିବୁ।
ୟେସ୍, ଟେଷ୍ଟରେ ଆପଣଙ୍କୁ ଯଦି ୱିଥ୍ କମେଣ୍ଟସ୍ ଆସିଯିବ, ମାନେ ଏତିକି ହାଇ ଟେକ୍ନୋଲୋଜି, ଏଥିରେ ଆପଣ କମେଣ୍ଟସ୍ ଆସିଯିବ। ଯେମିତି ଦେଖନ୍ତୁ, ଆଇରନ୍ ଡେଫିସିଏନ୍ସି ଏନିମିଆ, ଏଇ ଯେଉଁ ସାମ୍ପଲଟା ଆମର ରନ୍ ହେଇଛି, ଏଥିରେ ଅଲରେଡ଼ି ଦେଖାଉଛି ଆଇରନ୍ ଡେଫିସିଏନ୍ସି ଏନିମିଆ। ତ ଡକ୍ଟର ଏଠୁ ଜାଣିପାରିବେ କି ଏଇ ପେସେଣ୍ଟର ଆଇରନ୍ ଡେଫିସିଏନ୍ସି ଥାଇପାରେ। ଦେନ୍ ସେମାନେ ଆଉ ଗୋଟେ ଟେଷ୍ଟ କରି ପୁରା ସିଓର ହେଇପାରିବେ କି ଆଇରନ୍ ଡେଫିସିଏନ୍ସି ଏନିମିଆ ଅଛି ବୋଲି।
ଦର୍ଶକ ଦେଖୁଥିଲେ କେମିତି ଆପଣ ଜାଣିପାରିବେ ଯେ ଆପଣଙ୍କର WBC ବଢ଼ିଛି, ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ବାୟୋସ୍ପି କରିବା ପାଇଁ ପଡ଼ିବ, କାରଣ ଆପଣଙ୍କୁ କ୍ୟାନ୍ସର ହେଇପାରେ। ଗୋଟେ ଅତ୍ୟାଧୁନିକ ଟେକ୍ନିକ୍, ସଠିକ୍ ରିପୋର୍ଟ ସହିତ। ସାର୍, ଏହାର କ'ଣ ବେନିଫିଟ୍? ନିଶ୍ଚିତ ଭାବେ ଦର୍ଶକ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏ ମେସିନ୍ କ'ଣ, ଏଥିରେ ଆମେ କେତେ କେତେ ଟେଷ୍ଟ ସବୁ କରିପାରିବା, ସେ ସଂକ୍ରାନ୍ତରେ କଥା ହେବା।
ଇଏ ଆମର ବାୟୋକେମିଷ୍ଟ୍ରି ଇନଷ୍ଟ୍ରୁମେଣ୍ଟ ହେଲା। ଏଥିରେ ଆପଣ ଟେଷ୍ଟ କରିପାରିବେ କମ୍ପ୍ଲିଟଲି, ଯେମିତି ଆପଣଙ୍କର ଲିଭର, KFT, LFT, RFT, ସବୁ ଲିପିଡ୍ ପ୍ରୋଫାଇଲ୍, ଏଗୁଡ଼ା ଆପଣ ଏଥିରେ ଟେଷ୍ଟ କରିପାରିବେ। ଇଏ ଆପଣଙ୍କର ଘଣ୍ଟାକୁ 250 ଟେଷ୍ଟର ରିପୋର୍ଟ ଏକାଥରେ ଦେବ। 250 ଟେଷ୍ଟର ରିପୋର୍ଟ ପର୍ ଆୱାର ସିଏ ରିଲିଜ୍ କରିବ। ପ୍ଲସ୍ ଏଥିରେ କଣ୍ଟିନ୍ୟୁସ୍ ଲୋଡ୍ ଅଛି, ଆପଣ ଲୋଡ୍ କରି ଚାଲିଥିବେ, ସେ କଣ୍ଟିନ୍ୟୁସ୍ ଚାଲିଥିବ, କିଛି ଅସୁବିଧା ନାହିଁ। ଅନ୍ ବୋର୍ଡ଼ ଆପଣ ସାମ୍ପଲ୍ ରଖିଦେଲେ, ତା ଭିତରେ ରେଫ୍ରିଜରେସନର ବ୍ୟବସ୍ଥା ଅଛି, କିଛି ଅସୁବିଧା ନାହିଁ। 24x7 machine ଚାଲିବ।
କେତେ ସମୟ ଭିତରେ ଦବ 200 ବ୍ଲଡ ଟେଷ୍ଟ?
ଆପଣଙ୍କର 1 ଆୱାର ଭିତରେ ଦେବ।
ମାତ୍ର ଘଣ୍ଟାଏ ଭିତରେ?
ମାତ୍ର ଘଣ୍ଟାରେ ଆପଣଙ୍କୁ 1 ଆୱାର ରିପୋର୍ଟ ସେ ଦେବ।
ମାତ୍ର ଘଣ୍ଟାଏ ଭିତରେ ଆପଣ 200 ବ୍ଲଡର ଟେଷ୍ଟ ପାଇବେ। ନିଶ୍ଚିତ ଭାବେ LFT, KFT, ଅନେକ ଟେଷ୍ଟ କଥା କୁହନ୍ତୁ, ମାତ୍ର ଗୋଟେ ଘଣ୍ଟାରେ। ନିଶ୍ଚିତ ଭାବେ ଗୋଟେ ବଢ଼ିଆ ଏକ୍ସପେରିମେଣ୍ଟ ଆସିଛି ପୋଲାରିସ୍। ବର୍ତ୍ତମାନ ପାଇଁ ଆମର ଆଉ ଗୋଟେ ଦେଖିପାରୁଥିବେ, ଇଏ କ'ଣ ସାର୍, ଆମକୁ କହିବେ ଆ ବିଷୟରେ?
ଇଏ ଆମର ଇମ୍ୟୁନୋ ଆସେ ଆନାଲାଇଜର। ଏଥିରେ ଆପଣ ପାଇପାରିବେ ଯେମିତି ଆପଣଙ୍କର ହେଲା ଥାଇରଏଡ୍ ପ୍ରୋଫାଇଲ୍, କ୍ୟାନ୍ସର ପ୍ରୋଫାଇଲ୍, ଆପଣଙ୍କର ଡବଲ ମାର୍କର, ଡୁଆଲ ମାର୍କର ଯେଉଁ ଆପଣଙ୍କର ରହିଲା, ଏଥିରେ ସବୁ ସେଇ ଟେଷ୍ଟ ହେଇପାରିବ। ଆପଣଙ୍କର କ୍ୟାନ୍ସର ମାର୍କର ହେଲା, ସେଇ ସବୁ ଟେଷ୍ଟ ଏଥିରେ ଆପଣଙ୍କର ହେଇପାରିବ।
କେମିତି କ'ଣ ଜଣେ ସପୋଜ କ୍ୟାନ୍ସରକୁ on the verge of cancer, cancer ଉପରେ ଅଛି, ମେ ବି ସେ ଆଫେକ୍ଟେଡ୍ ହେଇପାରେ, he suffering from that disease, କେମିତି ଜଣେ ପାଇପାରିବ?
ଏଥିରେ ଆମର ଆପଣଙ୍କର ଆପଣ ଯେଉଁ ଡକ୍ଟରଙ୍କୁ ଆପଣ ଦେଖେଇଲେ, ଡକ୍ଟର ଲେଖିଲେ ଆପଣଙ୍କର କ୍ୟାନ୍ସର ମାର୍କର ଗୋଟେ ଟେଷ୍ଟ ଲେଖିଦେଲେ କି ଆପଣ ଏଇଟା କରିଦିଅନ୍ତୁ, ଇଏ ୱିଦିନ୍ 45 ମିନିଟ୍ସ ଆପଣଙ୍କୁ ରିପୋର୍ଟ ଦେଇଦେବ। ରିପୋର୍ଟରୁ ଆପଣ ଜାଣିପାରିବେ କି ଆପଣଙ୍କର କ୍ୟାନ୍ସରିୟସ୍ ସେଲ୍ ବଡ଼ିରେ ବଢ଼ିଛି ବୋଲି ରିପୋର୍ଟରେ ଆପଣ ପାଇପାରିବେ।
ହରମୋନାଲ ବାଲାନ୍ସ ଯାହା ବି ଥିବ, ସେଥିରୁ ଆପଣ ପାଇଗଲେ। ଦେନ୍
କିଛି ଜାଗାରେ ସାର୍ ରିପୋର୍ଟ ଆସେ, କିଛି ଭୁଲ ଭାଲ ଆସେ।
ଦେଖନ୍ତୁ, ଭୁଲ ଭାଲ କେବଳ ଦୁଇଟା ଜିନିଷ ପାଇଁ ଆସେ। ଗୋଟେ ହେଉଛି ଭୁଲ ଭାଲ କେବଳ ଦୁଇଟା ଜିନିଷ ପାଇଁ ଆସେ। ଗୋଟେ ହେଉଛି ଆପଣଙ୍କର ବ୍ଲଡ୍ ଯଦି ପ୍ରପରଲି ଡ୍ର ହେଇନି, ବ୍ଲଡ୍ ଯଦି ପ୍ରପରଲି ଷ୍ଟୋର ହେଇନି, ବ୍ଲଡ୍ ଯଦି ପ୍ରପରଲି ଟ୍ରାନ୍ସପୋର୍ଟ ହେଇନି। ଯେମିତି ଆପଣ ଦେଖିବେ, ଏଇଠି ବହୁତ ଲ୍ୟାବ୍ ଅଛି ଏମିତି ବାହାରେ, ଯୋଉଠି ଆପଣଙ୍କର ବ୍ଲଡ୍ ଡ୍ର ହେଲା, ସାମ୍ପଲ୍ କଲେକ୍ଟ ହେଲା, ଦେନ୍ ସେମାନେ ଏଟାକୁ ପଠେଇଲେ ଅନ୍ୟ ଜାଗାକୁ। ନହେଲେ ବହୁତ ବହୁତ ଜାଗାରୁ ସାମ୍ପଲକୁ ପଠେଇ ଦେଉଛନ୍ତି। ଆସୁଛି ସାମ୍ପଲ୍, କିନ୍ତୁ ଏଠି ପହଞ୍ଚିଲା ବେଳକୁ ଯେଉଁ ବସ୍ରେ ଆସୁଛି, ଇଏରେ ଆସୁଛି, ଟ୍ରାନ୍ସପୋର୍ଟେସନରେ ପ୍ରୋବ୍ଲେମ୍ ହେଲା। ଏଠି କିନ୍ତୁ କ'ଣ ଆପଣଙ୍କର ଏଇଠି ରହିଲା ଆମର ମେସିନ୍। ପେସେଣ୍ଟ ଏଠି ଆସିଲେ, ବ୍ଲଡ୍ ଡ୍ର ହେଲା, ସାଙ୍ଗେ ସାଙ୍ଗେ ଏଠି ଟେଷ୍ଟ ହେଲା, ସାଙ୍ଗେ ସାଙ୍ଗେ ୱିଦିନ୍ ୱାନ୍ ଆୱାରରେ ଆପଣ ରିପୋର୍ଟ ନେଇକି ଯିବେ। ତ ସେଇଥିପାଇଁ ରିପୋର୍ଟରେ ଆପଣଙ୍କର ଭୁଲ ହେବାର ଚାନ୍ସେସ୍ ବହୁତ କମ୍, ତ୍ରୁଟି ବହୁତ କମ୍। ଏଠି ମ୍ୟାନ୍ର ମାନେ ମଣିଷଙ୍କର ଇଣ୍ଟରଭେନସନ୍ ବି ବହୁତ କମ୍। ତ ସେଥିପାଇଁ ଏଠି ସବୁ ଅଟୋମେଟିକ୍ ଇନଷ୍ଟ୍ରୁମେଣ୍ଟ।
ସାର୍, ସବୁ କ୍ୟାନ୍ସର ରୋଗର ନିରୂପଣ ବା ଟେଷ୍ଟ ଏଠି ହେଇପାରିବ କି?
ଆଜ୍ଞା।
ସବୁ, ଏଭ୍ରି କ୍ୟାନ୍ସର?
ୟେସ୍, ଟେଷ୍ଟ ସବୁ ହେଇପାରିବ ଏଥିରେ। ଆପଣ ଡାଇଗ୍ନୋଷ୍ଟିକ୍ସ ସେଥିରେ କମ୍ପ୍ଲିଟ୍ ଆପଣ କରିପାରିବେ। ଟ୍ରିଟମେଣ୍ଟ ଆପଣ ଅଲଗା ଜାଗାରେ କରିବେ।
ଟେଷ୍ଟ ଆମେ ଏଠି।
ଟେଷ୍ଟ ଆପଣ ସବୁ ଟେଷ୍ଟ, ପାଥୋଲୋଜିକାଲ ସବୁ ଟେଷ୍ଟ ଆପଣ ଏଠି କରିପାରିବେ।
Thank you sir.
ଆଜ୍ଞା, thank you.
ଦର୍ଶକ ବନ୍ଧୁ, ଶୁଣୁଥିଲେ, ଆମେ ଥିଲୁ ପୋଲାରିସ୍ ଲାବୋରେଟୋରୀ ସେଣ୍ଟରରେ। ଗୋଟେ ସୁନ୍ଦର ଅତ୍ୟାଧୁନିକ ଟେକ୍ନିକ୍ ସହିତ ସଠିକ୍ ରିପୋର୍ଟ ପାଇବେ ଆପଣ ଏଇ ରାଜଧାନୀ ଭୁବନେଶ୍ୱରରେ। କୋଉଠି ନା କୋଉଠି ଗୋଟେ ସୁନ୍ଦର ସୁଯୋଗ ଆଣିଛି, ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆଣିଛି ଆପଣମାନଙ୍କ ପାଇଁ। ଆପଣ ଆଭେଲ୍ କରନ୍ତୁ। ଯେଉଁ ଟେଷ୍ଟ ପାଇଁ ଆପଣ ଦୂରକୁ ଯାଉଥିଲେ ଏବଂ ଟେଷ୍ଟକୁ ନେଇ ଆପଣଙ୍କ ମନ ଭିତରେ ଅନେକ କୋଶ୍ଚିନ୍ ଦ୍ୱନ୍ଦ୍ୱରେ ଥିଲେ, ତାହା ସଠିକ୍ ରିପୋର୍ଟ କି ନାହିଁ, ଆପଣଙ୍କୁ ସମୟ ଲାଗୁଥିଲା, ଆପଣ ଆଜି ଦେଇଥିଲେ, 4 ଦିନ ପରେ ଆପଣଙ୍କୁ ରିପୋର୍ଟ ମିଳୁଥିଲା। କିନ୍ତୁ ସମସ୍ତ କ୍ୟାନ୍ସର ଟେଷ୍ଟ ଆପଣ ଏ ଜାଗାରେ କରିପାରିବେ। କ୍ୟାନ୍ସର ରୋଗର ନିରୂପଣ ଆପଣ ଏଇଠି କରିପାରିବେ, ସଠିକ୍ ଟେଷ୍ଟ ପାଇପାରିବେ। ଆଉ ଯଦି ଆପଣ କ୍ୟାନ୍ସର ହେବାର ଆଶଙ୍କା ଅଛି, ଆପଣ ଗୋଟେ ଏଠି ଭଲ ଡକ୍ଟରମାନଙ୍କ ଦ୍ୱାରା ରେକମେଣ୍ଡ ମଧ୍ୟ କରିବେ କ'ଣ କରିବା ପାଇଁ ଆପଣଙ୍କୁ ପଡ଼ିବ। ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ସୁବର୍ଣ୍ଣ ସୁଯୋଗର ହାତଛଡ଼ା କରନ୍ତୁ ନାହିଁ। ଯଦି କିଛି ଟେଷ୍ଟ କରିବା ପାଇଁ ଆପଣ ଚାହୁଁଛନ୍ତି, ପୋଲାରିସ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଆସନ୍ତୁ। ସମସ୍ତ ରୋଗର ସଠିକ୍ ଟେଷ୍ଟ ସହିତ ଆପଣ ଜାଣିପାରିବେ ବାସ୍ତବିକ କ'ଣ ସବୁ ସୁଯୋଗ ଆପଣ କ'ଣ ଏଠି ପାଉଛନ୍ତି। ତ ଡେରି କାହିଁକି? ଆପଣ ଆସନ୍ତୁ, ସୁଯୋଗ ନିଅନ୍ତୁ, ଗୋଲ୍ଡେନ୍ ଅପରଚ୍ୟୁନିଟିକୁ ଆଭେଲ୍ କରନ୍ତୁ ଆଉ ସମସ୍ତ ରୋଗର ସଠିକ୍ ତଥ୍ୟ, ସଠିକ୍ ଟେଷ୍ଟ ଆପଣ ଏ ଜାଗାରୁ ପାଇବେ ରାଜଧାନୀ ଭୁବନେଶ୍ୱର ହଂସପାଲ। ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।